ମୁଁ ଏବେ ସମ୍ପୂର୍ଣ୍ଣ ଭଲ ଅଛି। ଏକଥା ଏବେ ସୋସିଆଲ ମିଡ଼ିଆରେ ଭାରି ଚର୍ଚ୍ଚା ହେଉଛି। ଏକଥା ଆମେ କହୁନୁ, ଖୋଦ୍ କହୁଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ନିର୍ବାଚନ ହାରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ନବୀନ ପୁରା ସକ୍ରିୟ ଥିବା ଜଣାପଡ଼ୁଛନ୍ତି। ପାଣ୍ଡିଆନଙ୍କୁ ଆଉ ପାଖରେ ଦେଖିବାକୁ ମିଳୁନାହିଁ। ସେ ଏବେ ସବୁଠିକି ଯାଉଛନ୍ତି, ସମସ୍ତଙ୍କ ସହ କଥା ହେଉଛନ୍ତି, ଯାହାର ଭିଡ଼ିଓ ଆପଣ ଗଣମାଧ୍ୟମରେ ଦେଖିପାରୁଥିବେ। ଇଏ ହେଉଛି ଏହାର ଉଦାହରଣ। ଗତକାଲି ବିଧାୟକମାନଙ୍କ ଶପଥ ଗ୍ରହଣ ବେଳେ ଗୃହକୁ ଆସିଥିଲେ ବିଧାୟକ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଯେଉଁଠି ବସୁଥିଲେ, ସେଇଠି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଥିଲେ। ଏକଥା ନବୀନଙ୍କୁ ସହଜ ଲାଗୁଥିଲା। ମଜାଦାର କଥା ହେଲା, କଣ୍ଟାବାଞ୍ଜିରେ ତାଙ୍କୁ ହରାଇଥିବା ଲକ୍ଷ୍ମଣ ବାଗଙ୍କ ସହ ନବୀନ ମୁହାଁମୁହିଁ ହୋଇଥିଲେ ଏବଂ କଥା ମଧ୍ୟ ହୋଇଥିଲେ ଏବଂ ପଚାରିଲେ, "ଆପଣ କ'ଣ ସେଇ ଯିଏ ମୋତେ ହରାଇଦେଲେ?" କେବଳ ଏହି ଭିଡ଼ିଓ ବି ନୁହେଁ କି ଏହି ପ୍ରସଙ୍ଗ ନୁହେଁ, ନୂଆ ସରକାର ଗଠନ ଓ ଶପଥ ଗ୍ରହଣ ସଭା ବେଳେ ମଧ୍ୟ ସମସ୍ତଙ୍କ ନଜର ନବୀନଙ୍କ ଉପରେ ଥିଲା। ନବୀନ ସେଠାରେ ବହୁ ସମୟ ଧରି ବସିଥିଲେ, ସମସ୍ତଙ୍କ ସହ କଥା ହୋଇଥିଲେ ଓ ମିଶିଥିଲେ ଏବଂ ଅଳ୍ପ ସମୟରେ ସଭା ଛାଡ଼ି ଦେଉଥିବା ନବୀନ ବାବୁ ସମ୍ପୂର୍ଣ୍ଣ ଶପଥ ପାଠ ସଭାରେ ସାକ୍ଷୀ ହୋଇ ରହିଥିଲେ। ନିର୍ବାଚନ ପୂର୍ବରୁ କିନ୍ତୁ ଚିତ୍ର କିଛି ଅଲଗା ଥିଲା। ସବୁ ସଭାରେ ନବୀନଙ୍କ ସହ ପାଣ୍ଡିଆନ ରହୁଥିଲେ। ନବୀନଙ୍କ ଏବଂ ପାଣ୍ଡିଆନ ଅଧିକ ଚର୍ଚ୍ଚିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଗୋଡ଼ ମାରିବା ହେଉ କି ନବୀନଙ୍କ ଥରୁଥିବା ହାତକୁ ମାଡ଼ି ବସିବା, ସବୁ ଦେଖି ଲାଗୁଥିଲା ନବୀନ ବାବୁ ଅସୁସ୍ଥ। ଏବଂ ପ୍ରଧାନମନ୍ତ୍ରୀ ଖୋଦ୍ ମଧ୍ୟ ନବୀନଙ୍କ ଅସୁସ୍ଥତା କଥା ନିଜ ଭାଷଣରେ ବଖାଣିଥିଲେ ଏବଂ ଓଡ଼ିଶାରେ ଭାଜପା ସରକାର ଶାସନକୁ ଆସିଲେ ନବୀନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେବା କଥା ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଥିଲେ। କିନ୍ତୁ ଏବେ ସ୍ଥିତି ବଦଳିଛି। ଏକଥା ଆମେ କହୁନୁ, ସମସ୍ତେ କହୁଛନ୍ତି ଏବଂ ସୋସିଆଲ ମିଡ଼ିଆ ମଧ୍ୟ କହୁଛି। ତେଣୁ ଏବଂ ପ୍ରଶ୍ନ ଉଠୁଛି, ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିର କ'ଣ ହେବ? ଯଦି ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାଞ୍ଚ ହୁଏ ଆଉ କେହି ଦୋଷୀ ବାହାରନ୍ତି, ତେବେ କିଏ ଦଣ୍ଡିତ ହେବେ? ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏହି କଥାକୁ ନେଇ।